ଶିକ୍ଷକ ଅଭାବ ପୂରଣ ଦାବି କରି ତାତିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଶିକ୍ଷକଙ୍କୁ ଅଟକାଇ ଦେଲେ ଧାରଣା। ଦୀର୍ଘ 3 ଘଣ୍ଟା ଧରି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣା ଦେବା ପରେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସୂଚନା ଅନୁସାରେ, ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟରେ ପାଠ ପଢ଼ାଯାଉଛି। କିନ୍ତୁ ବିଦ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ଦେଇ ଗତି କରୁଛି। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ, ଛାତ୍ରଛାତ୍ରୀ ବିଦ୍ୟାଳୟର ଶିକ୍ଷକ ଅଭାବ ପୂରଣ ଓ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ଦେଇ ବସିଥିଲେ। ଖବର ପାଇ ଧାରଣାସ୍ଥଳରେ ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ ବିନୋଦ କୁମାର ପରମାଣିକ, ସହ ଶିକ୍ଷାଧିକାରୀ ସୁଷମା ଦାସ, ଡେଲାଙ୍ଗ ଥାନା ଅଧିକାରୀ ଦେବାଶିଷ ମହାନ୍ତି ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ବିଦ୍ୟାଳୟର ଆବଶ୍ୟକୀୟ ଶିକ୍ଷକ ଏକ ମାସ ମଧ୍ୟରେ ପୂରଣ କରିବା ସହିତ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜରୁରୀକାଳୀନ ବୈଠକ ମାଧ୍ୟମରେ ଆଲୋଚନା କରାଯାଇ ଏହାର ସ୍ଥାୟୀ ସମାଧାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ଜଣେ ଦିଦି ଟ୍ରାନ୍ସଫର୍ ହେଇଗଲେ, ଆଉ ପୁଣି ଦିଦି ସାର୍ ଆସୁନାହାନ୍ତି। ଜଣେ ଦିଦିଙ୍କର ବି ଅସୁବିଧା ଅଛି, ଯିଏ ଆମର ଇଂଲିଶ ପଢ଼ାଉଛନ୍ତି, ଆଉ ସିଏ ଏଠି ନଥିବାରୁ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଏଠି ଆମର ଧାରଣା ବସିଛି ଯେ ପିଲାମାନେ କେମିତି ପାଠ ପଢ଼ିବେ।
ସ୍କୁଲର କିଛି ଶିକ୍ଷକ ସମସ୍ୟା ଥିଲା, ଆଉ ସେ ଶିକ୍ଷକ ସମସ୍ୟା ପାଇଁ କିଛି ଅଭିଭାବକମାନେ ଧାରଣାରେ ବସିଥିଲେ। ତେଣୁ ଡିଓଙ୍କର ପରାମର୍ଶ କ୍ରମେ ମୁଁ ଆସିଥିଲି ଏ ସ୍ଥାନକୁ। ତେଣୁ ସେ ବିଷୟରେ ନେଇକି ଆଜି ମଧ୍ୟ ଆମେ ଦୁଇ ଜଣ ଶିକ୍ଷକଙ୍କୁ ଦେଉଛୁ, ଆଉ କିଛି ଶିକ୍ଷକଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଦେବୁ ବୋଲି ପ୍ରତିଶ୍ରୁତି ଦେଇକି ଯାଉଛୁ।
ବେରବୋଇ ଉଚ୍ଚ ବିଦ୍ୟାଳୟରେ ଆଜିକି 4 ବର୍ଷରୁ 5 ବର୍ଷ ହେବ ଶିକ୍ଷକ ନାହାନ୍ତି। ୟା ବାବଦରେ ଆମେ ବହୁତ ଅପିଲ କରିଥିଲୁ, ବିଓଙ୍କୁ କରିଥିଲୁ, ଡିଓଙ୍କୁ କରିଥିଲୁ ଏବଂ ମନ୍ତ୍ରୀଙ୍କୁ ମଧ୍ୟ କରିଥିଲୁ, ଯାହାଫଳରେ କି ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇପାରିଲା ନାହିଁ, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ବହୁ ଅସୁବିଧା ହେଉଛି। ତେଣୁ ଏଠି ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲରୁ ଟ୍ରାନ୍ସଫର୍ କରି ନେଇଯାଉଛନ୍ତି ଅନ୍ୟ ସ୍କୁଲକୁ।
ସାର୍, ଆମର ବିଓ ସାର୍ ନୂଆ ଆସିଛନ୍ତି, ସେ ବି ତାକୁ ବୁଝିଲେ ଏବଂ ଆଜି ଦୁଇ ଜଣ ଶିକ୍ଷକଙ୍କୁ ଡିମ୍ ଟୁ ରିଲିଭ୍ କରାଯାଇଛି। କାଲି ମଧ୍ୟ ଆଉ ଜଣଙ୍କୁ କରାଯିବ।
ଗତ 2-3 ଦିନ ତଳେ ଏକ ପିଟିଏ ମିଟିଂ ବସିଥିଲା। ଏଇ ପିଟିଏ ମିଟିଂରେ ଆମେ ମଧ୍ୟ ଡିଓ ସାଙ୍ଗରେ କଥାବାର୍ତ୍ତା ହୋଇଥିଲୁ, କିନ୍ତୁ ଡିଓ ଆମକୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯେଉଁଥିପାଇଁ ଆଜିଠାରୁ ଆମେ ଏଇ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ।
ଡେଲାଙ୍ଗରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।